ଥିଲା ଇ ମହାନଦୀ ଘାଟେ ପାର ଉତାର କରି ପେଟ ପୋଷୁଥିଲେ ଇନର୍ କେଉଟ ମାନେ। ତାର ସାଙ୍ଗେ ଇନୁ ବିଦେଶକେ ଯାଇକିରି ବେପାର ବି କରି ଆସୁଥିଲେ। ତ ସେଟାକେ ମନେ ରଖବାର୍ ଲାଗି ଆଜି ଇନେ 62 ବର୍ଷ ଧରିକିରି ଆୟୋଜନ ହଉଛେ ଡଙ୍ଗା ପ୍ରତିଯୋଗିତା। ଇନ ଡଙ୍ଗା ପ୍ରତିଯୋଗିତାରେ ଖାଲି ଜିଲ୍ଲା ନାଇଁ, ସେ ଜିଲ୍ଲା ବାହାରୁ ଇନେ ଲୋକମାନେ ଆସିକିରି ଭାଗ ନେସନ୍। ସେମାନେ କିଛି ସେଥିରୁ ପୁରସ୍କାର ବି ପାଇସନ୍। ତ ଯେନ୍ ଆଜି 62 ବର୍ଷ ଧରିକି ଭାଗବତ ପାଠାଗାରରୁ ଆୟୋଜିତ ହେଉଥିବା ଏଇ ତେନ୍ତୁଳିଘାଟର ଡଙ୍ଗା ପ୍ରତିଯୋଗିତାରେ ଯେନ୍ମାନେ ସାମିଲ ହେଇଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା, କେନ୍ତିକିରି କେନୁ ଆଇଛନ୍, କାଣା ତାଙ୍କର କେନ୍ତା କରି ଡଙ୍ଗା ପ୍ରତିଯୋଗିତାରେ ଭାଗ ନେଇଥିଲେ ଆର୍ କେନ୍ତା କାଣା ହେଇଛନ୍ ସେମାନେ କହିବେ। ଡଙ୍ଗା ପ୍ରତିଯୋଗିତାରେ ଆଜି ଭାଗ ନେଇଥିଲ, କେନ୍ତା ତୁମେ କେନ୍ ଜାଗାରେ ରହିଛ?
ସୋନପୁରରୁ ଆଇଛୁ ଆଜ୍ଞା। ଆମ ବାପା ବା ଅଜା ଅମଳରୁ ଏଇଟା ଚଲି ଆଇଲାଣ ବାଳକ ଭୋଜନ ଡଙ୍ଗା ପ୍ରତିଯୋଗିତା। ଆମର ଏଇଟା 62 ବର୍ଷ ହେଲା ଚଲି ଆଇଲାଣ। ଆମେ ଏଇଟା 5, 6, 7 ବର୍ଷ ହେଲା ମିଶୁଛୁ। ଏଇ ବର୍ଷ ଫାଷ୍ଟ ହେଇକି ଆମକୁ ବହୁତ ଖୁସି ଲାଗୁଛେ। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ବରଗଡ଼, ଏଇଟା ଖୁଣ୍ଟିଗୁଡ଼ା ସବୁଆଡ଼ୁ ଲୋକ ଆଇସନ୍। ଏଇଥିଲାଗି ଆମକୁ ବହୁତ ଖୁସି ଲାଗୁଛି ସବୁଆଡ଼ୁ ଆଇଥିବାରୁ, ଅଲ୍ ଓଡ଼ିଶା ତାର ହେଇଥିବାରୁ ନଦା ପ୍ରତିଯୋଗିତା ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା।
ତୁମେ ଆଜି ଫାଷ୍ଟ ହେଇଛ, କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। ଆଉ ଯେନ୍ ହିସାବରେ ଏବେ ପ୍ରତିଯୋଗିତା ଚାଲିଛେ ନାଇଁ, ଏନ୍ତା ସବୁବେଳେ ଚାଲିଥାଉ ଆଉ ଆଗକେ ଯେମିତି ଭଲ୍ ହେବା ସେ ହିସାବରେ ରହୁନ୍।
ଆର୍ କିଛି ପ୍ରତିଯୋଗୀ ଅଛନ୍ ଯେନ୍ମାନେ ଭାଗ ନେଇଥିଲେ, କାଣା କହିବେ? ଏଇନେ ଡଙ୍ଗା ପ୍ରତିଯୋଗିତା ପ୍ରତିବର୍ଷ ହଉଛି, ଆପଣମାନେ ଆୟୋଜନ କେନ୍ତା କରି ହଉଛି ଆର୍ ଏଇଟା ଯେନ୍ ହଉଛି କେନ୍ତା ଲାଗୁଛେ?
ପ୍ରତିଯୋଗିତାରେ ଯେନ୍ ବହୁତ ଖୁସି। ମୁଇଁ ସବୁଥର ଏନ୍ତା ଆସିଛେଁ, ଗଲାଥର ବି ଆସିଥିଲି ଆଉ ଫାଷ୍ଟ ହେଇଥିଲି, ଏଥର ବି ଆସିଛେଁ ଆଉ ସେକେଣ୍ଡ ଭାଗ ହେଇଛେଁ। ଆଉ ବରଗଡ଼ ବହୁତ ଜିଲ୍ଲା ଏନ୍ତା ଅନେକ ଜିଲ୍ଲାରୁ ଆସିଛନ୍। ଏ ପ୍ରତିଯୋଗିତା ଏନ୍ତା ସବୁଦିନ ଲାଗି ରହୁ ଆଉ ବହୁତ ଖୁସି ଲାଗୁଛେ ସେକେଣ୍ଡ ହେଇକିରି ମୁଇଁ ବିକାଶ।
ଦିନ ଦିନ ଡଙ୍ଗା ଚଲାବାର ହଜି ଯାଉଛେ, ତ ଏମାନେ ବଞ୍ଚାବାର ଲାଗି ଏଟା ଚେଷ୍ଟା କରୁଛେ, କେନ୍ତା ଲାଗୁଛେ, କେନ୍ତା କାଣା କହିବେ?
ବହୁତ ସେଥିର୍ଲାଗି ବହୁତ ଖୁସି ପୁରା। ଏନ୍ତା ସବୁଦିନ ଜାରି ରହିଲେ ଆଉ ବହୁତ ବଢ଼ିଆ ହେବା।
ଯାହା କହୁଥିଲେ ଯେ ଯେହେତୁ ଏଇ ପରମ୍ପରାଟା, ଏଇ ଯେନ୍ କୌଳିକ ବୃତ୍ତି ଥିଲା ଆଗରୁ, ଏଇଟା ହଜି ବାକେ ବସଲାନ ଆର୍ ଏମାନେ ଏଇଟା ବଞ୍ଚାବାର ଲାଗି ତେନ୍ତୁଳିଘାଟର ଭାଗବତ ପାଠାଗାର ସବୁ ବର୍ଷ ଏଇଟା ଗୋଟେ ଆରମ୍ଭ କରିଛେ। ନିଶ୍ଚିତ ଭାବରେ ଏଟାକେ ନେଇକରି ସବେ ଖୁସି ଅଛନ୍। ସୁବର୍ଣ୍ଣପୁର ତେନ୍ତୁଳିଘାଟନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।